Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର କ୍ୟାଲେଣ୍ଡର କିପରି ଦେଖିବା ଓ କ୍ୟାଲେଣ୍ଡରରୁ କିପରି ଆମେ ବିଭିନ୍ନ ତଥ୍ୟ ଜାଣିପାରିବା, ସେହି ବିଷୟରେ ଆମେ ଆଗରୁ କିଛି ଧାରଣା ପାଇଛୁ। ଆଜି ଆମେ ସଂକ୍ଷେପରେ ତାରିଖ କିପରି ଲେଖିବା ତାହା ଜାଣିବା ପାଇଁ ଦେଖ, ଗୋଟେ ଚିଠି ପଢ଼ିବା। ମାମୁନି ଚତୁର୍ଥ ଶ୍ରେଣୀରେ ପଢ଼େ। ତା ବଡ଼ ଭାଇ ରମେଶ କୋରାପୁଟରେ ମାମୁଁ ଘରେ ରହି ଷଷ୍ଠ ଶ୍ରେଣୀରେ ପଢ଼େ। ରମେଶ ମାମୁନି ପାଖକୁ ଗ୍ରୀଷ୍ମ ଛୁଟିରେ ତଳ ଚିଠିଟି ଲେଖିଥିଲା। ପିଲାମାନେ, ଏଇ ଚିଠିଟି, ଏଟା ଗୋଟେ ଚିଠି। ଏଇ ଚିଠିଟି ରମେଶ ମାମୁନି ପାଖକୁ ଲେଖିଅଛି। ଆମେ ପଢ଼ିବା। ଦେଖ, ଉପରେ କୋରାପୁଟ ଲେଖାଯାଇଛି। ବୁଝିଲ? ମାମୁନି କୋରାପୁଟରୁ ଚିଠି ଲେଖୁଛି। ଯେଉଁ ଜାଗାରୁ ଚିଠି ଲେଖା ହୁଏ, ସେଇ ଜାଗାର ନାମ ଉପରେ ରହିଲା, ତା ତଳେ ତାରିଖ। ଦେଖ, ଏଇଟା 23, ତାପରେ ବିନ୍ଦୁଟିଏ, ତାପରେ ପୁଣି 04, ପୁଣି ବିନ୍ଦୁଟିଏ, ତାପରେ 2009 ଲେଖିଲା। ହେଲା, ଏଇଟା ହେଉଛି ତାରିଖ। ପ୍ରତ୍ୟେକ ମାସର କେଉଁ ତାରିଖ ଏଇଟା। ତାପରେ ମାସର କେଉଁ ମାସ, ଜାନୁଆରୀ ମାସ ଯଦି 1 ହେଲା, ଫେବୃଆରୀ 2, ମାର୍ଚ୍ଚ 3, ଏପ୍ରିଲ ମାସ ହେଲା 4 ମାସ। ତାପରେ ଏଇଟା ମସିହା, 2009 ମସିହା ହେଲା। ପିଲାଏ, ଚିଠିକୁ ଆମେ ପଢ଼ିବା। ସ୍ନେହର ମାମୁନି, ମୋର ସ୍ନେହ ନେବୁ। ମା ବାପାଙ୍କୁ ମୋର ନମସ୍କାର ଜଣାଇ ଦେବୁ। ଆମ ସ୍କୁଲ ତା 22/4/2009 ତାରିଖରେ ଛୁଟି ହେଲା। ଏ ବର୍ଷ ଅତ୍ୟଧିକ ଗରମ ହେତୁ 9 ଦିନ ଆଗରୁ ଆମ ବିଦ୍ୟାଳୟ ଛୁଟି ହୋଇଗଲା। ଗ୍ରୀଷ୍ମ ଛୁଟି ପରେ ତା 17/6/2009 ତାରିଖରେ ଖୋଲିବ। ମୁଁ ମୋର ସାଙ୍ଗ ସୁରେଶ ଘରକୁ ତା 25/4/2009ରେ ଯିବି। ସେଠାରେ ତା 8/5/2009 ତାରିଖ ପର୍ଯ୍ୟନ୍ତ ରହିବି। ସେଠାରୁ ତୋ ପାଖକୁ ଯିବି ଓ ଘରେ 15 ଦିନ ରହିବି। ଘରକୁ ଗଲେ ବହୁତ ମଜା କରିବା। ଇତି, ତୋର ବଡ଼ ଭାଇ ରମେଶ। ପିଲାମାନେ, ଚିଠିଟିକୁ ଆମେ ପଢ଼ିଲା, ବୁଝିଲ? ତାପରେ ଦେଖ, ମାମୁନି ଚିଠିଟି ପାଇ ବହୁତ ଖୁସି ହେଲା। କିନ୍ତୁ ଚିଠିଟି ପଢ଼ି ଭାଇ କେବେ ଆସିବେ, କେବେ ଯିବେ ଜାଣିପାରିଲା ନାହିଁ। ମାକୁ ଯାଇ ଚିଠି ଦେଖେଇ ପଚାରିଲା, ଭାଇ କେବେ ଆସିବେ ଓ କେବେ ଯିବେ କହ। ବୁଝିଲ ପିଲାଏ? ଦେଖିବା ଆମେ କେମିତି ସେ ଜାଣିବେ। ଦେଖ ପିଲାଏ, ମା ମାମୁନିକୁ କହିଲେ, ତୁମ ଖାତାରେ ଶିକ୍ଷକ ଯେଉଁଠି ଦସ୍ତଖତ କରିଛନ୍ତି ଆସ ଦେଖିବା। ମାମୁନି ଖାତା ଖୋଲିଲା। ଶିକ୍ଷକଙ୍କ ଦସ୍ତଖତ ପାଖରେ ଲେଖା ଅଛି 10/2/15। ଆସ, 10/2/15 କ'ଣ ସୂଚାଉଛି ଜାଣିବା। ଏହି ତାରିଖରେ ଲେଖାଯାଇଥିବା ଶେଷ ଦୁଇଟି ଅଙ୍କ ହେଉଛି 15। ଅର୍ଥାତ୍ 2015 ମସିହା।
ଦସ୍ତଖତ ତାରିଖରେ ଥିବା 2 ହେଉଛି ମାସର କ୍ରମିକ ନମ୍ବର। କ୍ୟାଲେଣ୍ଡରରୁ ଦେଖିପାରିବା ଯେ ବର୍ଷରେ 2 ମାସ ହେଉଛି ଫେବୃଆରୀ ମାସ। 10ରୁ ଜଣାପଡ଼େ ଯେ ଶିକ୍ଷକ ମାସର 10ତମ ଦିନ ଖାତା ଦେଖିଛନ୍ତି, ମାନେ 10 ତାରିଖ ଦିନ। ଏଣୁ ଖାତା ଦେଖା ଦିନଟି ହେଉଛି 2015 ମସିହା ଫେବୃଆରୀ ମାସ 10 ତାରିଖ। ସେହିପରି 24/4/15 ହେଉଛି 2015 ମସିହା ଏପ୍ରିଲ ମାସ 25 ତାରିଖ। ପିଲାମାନେ, ଏଇ ଯେଉଁ ଶିକ୍ଷକ ଦସ୍ତଖତ କରିଛନ୍ତି, ଏହି ବହି ପାଠ ଅନୁସାରେ 10/2/15 ହେବା କଥା, ବୁଝିଲ? ଏଇଟା 10/2/15 ହେବା କଥା, ବୁଝିଲ? ଏମିତି ହେବା କଥା, 10/2/15 ହେବା କଥା, ବୁଝିଲ ପିଲା? ଏଇଟା ହେଉଛି 10 ତାରିଖ, 2 ମାସ ଆଉ 15 ମସିହା। ପିଲାମାନେ, ତୁମେ ମଧ୍ୟ ତୁମ ଶିକ୍ଷକ ଖାତାରେ ଦସ୍ତଖତ ଦେଲା ବେଳେ ସେଠିରେ ତା ତଳେ ଏମିତି ଏମିତି ଦସ୍ତଖତ ଦେଇ ଦିଅନ୍ତି ଆଉ ତଳେ ଏମିତି ତାରିଖ ଦିଅନ୍ତି, ଏମିତି ଦେଇଦିଅନ୍ତି 10/2, ଧର ଏମିତି 15 ଯଦି ଦେଲେ, ଏଇଟା ହେଲା ତାରିଖ, ଏଇଟା ମାସ, ଏଇଟା ମସିହା, ବୁଝିଲ ପିଲା? ତାହେଲେ ଏହିପରି ଯେଉଁ ଜାଗାରେ ଲେଖା ହେଇଥିବ, ଏହାକୁ ତୁମେ ଜାଣିପାରିବ ଯେ ଏଇ 25 ହେଉଛି ତାରିଖ, 4 ହେଉଛି ମାସ ଆଉ 15 ହେଉଛି ମସିହା। ହେଲା ପିଲା? ତାହେଲେ ଆମେ ଏକ ମାସ, ଏଇ ମାସ ଜାଗାରେ ଯଦି ଏଇଟା ଯେମିତି ଦେଖ ପିଲା, ଦେଖ 25/4/2015, 25/4/2015 ହେଉଛି ଏ ଯେଉଁ 25/4/2015। 25 ପରେ ଗୋଟିଏ ବିନ୍ଦୁ ଦିଆହେଇଛି, ଦେଖ ଏଇଟା ଗୋଟିଏ ବିନ୍ଦୁ, 4 ପରେ ଗୋଟିଏ ବିନ୍ଦୁ, ତାପରେ 15 ଅଛି। ଏଇ 25 ହେଉଛି ମାସର 25 ତାରିଖ, ଏଇଟା ହେଉଛି ତାରିଖ। ତାପରେ ଏଇ ମଝିରେ ଯେଉଁ 4 ଅଛି, ଏଇଟା ହେଉଛି 4 ନମ୍ବର ମାସ, ମାନେ ଜାନୁଆରୀ ମାସ ହେଉଛି 1, ଫେବୃଆରୀ 2, ମାର୍ଚ୍ଚ ମାସ 3, ଏପ୍ରିଲ ମାସ ହେଉଛି 4। ଏଇଟା ହେଉଛି ଅପ୍ରେଲ ମାସ। 15 ହେଉଛି ମସିହା, 2015 ମସିହା ହେଲା। ଏଥିରୁ ଆମେ ଏଇଟା ତାରିଖ, ଏଇଟା ମାସ ଆଉ ଏଇଟା ହେଲା ବର୍ଷ, ବୁଝିଲ ପିଲା? ଏଥିରୁ ଆମେ ଜାଣିପାରିବା ତାରିଖ, ମାସ ଆଉ ବର୍ଷ। ଏଠି ଦସ୍ତଖତ ତଳେ ରହେ ତାରିଖ, ତାପରେ ମାସ, ତାପରେ ବର୍ଷ। ପିଲା, ତାହେଲେ ଏଥିରୁ ଆମେ ଦେଖିବା, ଏହା ହେଉଛି 2015 ମସିହା ଏପ୍ରିଲ ମାସ 25 ତାରିଖ। ପିଲା, ତାପରେ ପିଲା ଆମେ କିଛି ଅଭ୍ୟାସ କାର୍ଯ୍ୟ କରିବା। ଦେଖ ଅଭ୍ୟାସ କାର୍ଯ୍ୟ, ଉଦାହରଣ ଦେଖି ସାରଣୀ ପୂରଣ କରିବା। 1205 ମସିହା, ଦିନ ସଂଖ୍ୟା ହେଲା 365 ଦିନ। ଅଧିବର୍ଷ, ଏଇଟା ଅଧିବର୍ଷ ହେବ ନାହିଁ, ବୁଝିଲ? ଆମେ ଆଗରୁ ଅଧିବର୍ଷ କେଉଁ ବର୍ଷ ପଡ଼ିବ ଆମେ ଜାଣିଛେ, ତାହେଲେ ଏଇଟା ଅଧିବର୍ଷ ହେବ ନାହିଁ। 1208 ମସିହା, ଏଇଟା 4 ଦ୍ୱାରା ବିଭାଜ୍ୟ ହେଇପାରିବ, ତେଣୁ ଏଇଟା ଅଧିବର୍ଷ ହେବ। ଏଇଟା 366 ଦିନ ହେବ। ଏଇଟା ଅଧିବର୍ଷ ହେବ ନାହିଁ, 365 ଦିନ ହେବ, ଅଧିବର୍ଷ ନୁହେଁ। ଏଇଟା ମଧ୍ୟ ଅଧିବର୍ଷ ହେବ ନାହିଁ, 365 ଦିନ ହେବ। ଏଇଟା ଦେଖ 2016, ଏଇଟା ଅଧିବର୍ଷ ହେବ। ଏଇଟା 366 ଦିନ ହେଇଥିଲା। ତୁମେ କ୍ୟାଲେଣ୍ଡର ଦେଖି ଜାଣିପାରିବ, ଫେବୃଆରୀ ମାସ 29 ତାରିଖ ହେଇଥିଲା। ହେଲା। ଏଇଟା ଦେଖ ପିଲା, ଏଇଟା 365 ଦିନ ହେବ, ଅଧିବର୍ଷ ହେବ ନାହିଁ। ଏଇଟା 400 ଦ୍ୱାରା ବିଭାଜ୍ୟ ହେବ ନାହିଁ। 2400, ଏଇଟା ଦେଖ 400 ଦ୍ୱାରା ପୁରା ବିଭାଜ୍ୟ ହେଇଯିବ, 400ର 6 ଗୁଣ ହେବ, ତାହେଲେ ଏଇଟା ଅଧିବର୍ଷ ହେବ। ଏଇଟା ଦେଖ 15 1508 ଅଛି, ଏଇଟା 4 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ଆମେ ଟିକେ ପରୀକ୍ଷା କରିବା। 4 3 12, 3 0 ହେଲା, 4 ସତା 28, 2 ହେଲା 8 ହେଲା, 4 ସତା 3 0, 4 ସତା 28, ତାହେଲେ ଏଇଟା 0 ହେଇଗଲା, ତାହେଲେ ଏଇଟା ଅଧିବର୍ଷ ହେବ ପିଲା। ହେଲା, ଏଇଟା ମଧ୍ୟ ଅଧିବର୍ଷ ହେବ, 366 ଦିନ ହେବ। 2020, ଏଇଟା ମଧ୍ୟ ଅଧିବର୍ଷ ହେବ, 4 ଦ୍ୱାରା ବିଭାଜ୍ୟ ହେବ, ବୁଝିଲ? ଏଇଟା ମଧ୍ୟ 366 ଦିନ ହେବ। ଏଇଟାକୁ ଆମେ ଦେଖିବା, ଏଇଟା 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଦେଖ, 4 ଦ୍ୱାରା ବିଭାଜ୍ୟ, 4 ପଞ୍ଚା 20, 4 0 4, ଏଇଟା ବିଭାଜ୍ୟ ହେବ ନାହିଁ। ଏଇଟା 365 ଦିନ ହେବ, ଆଉ ଅଧିବର୍ଷ ହେବ ନାହିଁ। ହେଲା ପିଲାଏ, ତାହେଲେ କେଉଁ ବର୍ଷ ଅଧିବର୍ଷ ହେବ ଆଉ କେଉଁ ବର୍ଷ ଅଧିବର୍ଷ ହେବ ନାହିଁ, ଆମେ ଆଗରୁ ସେହି ବିଷୟରେ ଧାରଣା ପାଇଛେ, ବୁଝିଲ ପିଲାଏ? ତାହାକୁ ଆଉ ଟିକିଏ ମନେ ପକେଇବା, ଆମେ ଦେଖିବା। ଦେଖ ପିଲାଏ, ଅଧିବର୍ଷ ଆମେ କିପରି ଜାଣିବା, ସେଥିପାଇଁ ଆମେ ମନେ ପକେଇବା। ଦେଖ, ଯେଉଁ ମସିହାକୁ ପୂର୍ଣ୍ଣଶହ ମସିହା ବ୍ୟତୀତ 4 ଦ୍ୱାରା ଭାଗ କଲେ ଭାଗଫଳ ପୁରା ହେଇଯାଏ ଏବଂ ଭାଗଶେଷ ରହେ ନାହିଁ, ଭାଗଶେଷ ଶୂନ ରହେ, ସେହି ବର୍ଷର ଦିନ ସଂଖ୍ୟା 366 ହୁଏ। ଯଥା ଏହି ବର୍ଷ ଗୁଡ଼ିକ ପୁରା 4 ଦ୍ୱାରା ଭାଗ ହେଇପାରିବ। ହେଲା, ତାପରେ ଶହ ପୂର୍ଣ୍ଣଶହ ମସିହା ଯଥା 1900, 2100, 2200, 2300, 2500 ମସିହା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହେଲେ ମଧ୍ୟ ଅଧିବର୍ଷ ନୁହନ୍ତି। ପୂର୍ଣ୍ଣଶହ ମସିହା। ଏହିପରି ପୂର୍ଣ୍ଣଶହ ମସିହା ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ 400 ଦ୍ୱାରା ବିଭାଜ୍ୟ ହେବ, 4 ଦ୍ୱାରା ଯଦି ପୂର୍ଣ୍ଣଶହ ମସିହା ଯେଉଁ ମସିହାରେ ଦୁଇଟି ଏପରି ଦଶକ ଆଉ ଏକକ ଘରେ ଶୂନ ଶୂନ ଥିବ, ମାନେ ପୂର୍ଣ୍ଣଶହ ହେଇଥିବ, ସେଗୁଡ଼ିକୁ ଆମେ ଯଦି 400 ଦ୍ୱାରା ଭାଗ କରିବା, ଯଦି ଭାଗ ହେଇପାରିବ, ତାହେଲେ ସେଇଟା ମଧ୍ୟ ଅଧିବର୍ଷ ହେବ। ବୁଝିଲ ପିଲାଏ? ତାହେଲେ ଆମେ ଯେଉଁ ଏବେ ଅଭ୍ୟାସ କାର୍ଯ୍ୟ କଲା, ତାକୁ ଟିକେ ଦେଖ। ଏଇ ଅଭ୍ୟାସ କାର୍ଯ୍ୟରେ ଯେମିତି ପୂର୍ଣ୍ଣଶହ ମସିହା ଗୁଡ଼ିକ ହେଲା 2400, ଏଇଟା ଦେଖ 400 ଦ୍ୱାରା ପୁରା ବିଭାଜ୍ୟ ହେବ। 400 ଦ୍ୱାରା 400, 6ଟି 400 ହେଲେ 24 6 ହେବ, ତାହେଲେ ଏହା ଅଧିବର୍ଷ ହେବ। ପିଲାଏ, ତାହେଲେ ଆଜି ପାଇଁ ଏତିକି ପଢ଼ିବା। ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। Thank you children. ପରେ ଆମେ ପୁଣି ପଢ଼ିବା।